Namaste, Jai Jagannath. Welcome to my YouTube channel Papu Sir BSc Odisha. Today I'm going to discuss Essay 2, ଯାହାକି ରହିବ ଆପଣ The Flower School in part 2. ଏହା ପୂର୍ବରୁ part 1 ପଢ଼ି ସାରିଛି। ମୋ ଲିଙ୍କ ଅଛି, ଲିଙ୍କକୁ ଚାଲନ୍ତୁ ଭିଜିଟ୍ କରନ୍ତୁ। ଠିକ୍ ଅଛି, ଆଜି ଦେଖିବା ଯାହାକି ଆମର The Flower School part 2 means ତାପରେ MCQ means multiple choice question. Question number 1 ଦେଖନ୍ତୁ ପିଲେ, The poem এখন କ'ଣ କହୁଛି? The Flower School is written by, ଅର୍ଥାৎ ଫ୍ଲାୱାର ସ୍କୁଲଟିଙ୍କ ଦ୍ୱାରା ଦିନ ଫ୍ଲାୱାର ସ୍କୁଲଟି କିଏ ଲେଖିଛନ୍ତି, କାହାଙ୍କ ଦ୍ୱାରା ଲେଖାଯାଇଅଛି? Option A William Wordsworth, option B Rabindranath Tagore, option C C.F. Alexander, option D ଆପଣଙ୍କର ସରୋଜିନୀ ନାଇଡୁ। ରାଇଟ୍ ଆନ୍ସର ହେବ ଆପଣଙ୍କର ରବୀନ୍ଦ୍ରନାଥ ଟାଗୋର, ଯାହାକି ଅପସନ୍ ବି ହେବ ରାଇଟ୍ ଆନ୍ସର, ରବୀନ୍ଦ୍ରନାଥ ଟାଗୋର। ଠିକ ଅଛି, କ'ଣ ହେବ ନା ରବୀନ୍ଦ୍ରନାଥ ଟାଗୋର ହେବ ରାଇଟ୍ ଆନ୍ସର। ଠିକ ଅଛି, ଏବେ ନେକ୍ସଟ ଯିବା ଆପଣଙ୍କର R.N. Tagore won the Nobel Prize for his collection of poems. ଏ ଯେଉଁ R.N. Tagore mean Rabindranath Tagore ଯେଉଁ ନୋବେଲ ପ୍ରାଇଜ ପାଇଛନ୍ତି, ସେ କେଉଁ ପୋଏମ୍ କଲେକ୍ସନରେ? ନା ଆପଣଙ୍କର ଦି ଗୀତା, ନା ଆପଣଙ୍କର ବନବାଣୀ, ନା ଆପଣ ଜନଗଣ ମନ, ନା ଆପଣ ଗୀତାଞ୍ଜଳି? ରାଇଟ୍ ଆନ୍ସର ରହିବ ଅପସନ ନମ୍ବର ଡି, ଯାକି ଗୀତାଞ୍ଜଳି। ଠିକ ଅଛି, ଅପସନ ଡି ହେବ ରାଇଟ୍ ଆନ୍ସର, ଯାକି ଗୀତାଞ୍ଜଳି। Next number 3, the speaker of the poem The Flower School is a or a. ସେ କହୁଛି ଏ ଯୋଉ ସ୍ପିକର ଜଣକ କିଏ? ଆପଣ ଦ ଫ୍ଲାୱାର ସ୍କୁଲର ସ୍ପିକର ଜଣକ କିଏ? ଏ ଗୋଟେ ମ୍ୟାନ୍, ନା ୟଙ୍ଗ ମ୍ୟାନ୍, ନା ୟଙ୍ଗ ଚାଇଲ୍ଡ, ନା ଆପଣ ଓଲ୍ଡ ମ୍ୟାନ୍? ତ ରାଇଟ୍ ଆନ୍ସର ରହିବ ଆପଣଙ୍କର ୟଙ୍ଗ ଚାଇଲ୍ଡ। ତ ଅପସନ ନମ୍ବର ସି ରହିବ ସଠିକ ଉତ୍ତର। ଠିକ ଅଛି, next number 4, when monsoon rain comes, the dash appear in the sky. ଅର୍ଥାৎ ଯେତେବେଳେ ବର୍ଷା ଆସେ, ମନସୁନ ରେନ୍ ଯେତେବେଳେ ଆସେ, ସେତେବେଳେ କିଏ ଆକାଶରେ ଦେଖାଯାଏ? Storm clouds, black clouds, huge clouds, clouds. Right answer ରହିବ ଆପଣଙ୍କର ଷ୍ଟର୍ମ କ୍ଲାଉଡ୍ସ, ଅପସନ ଏ ରହିବ ସଠିକ ଉତ୍ତର। ନେକ୍ସଟ ଯିବା ନମ୍ବର ଆପଣଙ୍କର 5। ନମ୍ବର 5 ରେ ଦେଖିବା, when the moist east wind blows, ଅର୍ଥାৎ ଯେତେବେଳେ ଆପଣଙ୍କର ପୂର୍ବ ଦିଶାରୁ ପବନ ବହି ଆସେ, the speaker imagine that is blow its dash, ନା ବ୍ୟାଗ ପାଇପ୍ସ, ନା ଟ୍ରମ୍ପେଟ, ନା ଫ୍ଲୁଟ୍, ନା ଆପଣ ସେହନାଇ। ରାଇଟ୍ ଆନ୍ସର ରହିବ ଆପଣଙ୍କର ବ୍ୟାଗ ପାଇପ୍, ଆମେ ଯାଇ କହିବା ବାଉଁଶ ନିର୍ମିତ ଏକ instrument bag pipe. Right answer ରହିବ ଆପଣଙ୍କର ବ୍ୟାଗ ପାଇପ୍ସ। ଠିକ ଅଛି, ନେକ୍ସଟ ନମ୍ବର ଆପଣଙ୍କର 6, the moist east wind comes marching, the underline word meaning. ଅତଏବ ଏଠି ଆମେ ଅଣ୍ଡରଲାଇନ୍ ୱାର୍ଡ ମିନିଂ ଆମେ କହିବା, ଯାହାକି ଆମେ ମାର୍ଚିଂର ଅର୍ଥ କ'ଣ ବୁଝିବା? ଆପଣ ଷ୍ଟ୍ରଙ୍ଗ ନା ଡ୍ରାଏ, ନା ଆପଣଙ୍କର ସୁଇଟ୍, ନା ଆପଣଙ୍କର ସ୍ଲାଇଟଲି ୱେଟ୍, ନା ସରି ଏଠି ମଏଷ୍ଟ ଅଛି, ଏଇ ମଏଷ୍ଟ ଅଣ୍ଡରଲାଇନ୍ କରାଯାଇଛି। ଏଇ ମଏଷ୍ଟ ଅଣ୍ଡରଲାଇନ୍ କ'ଣ ହବ? ୱିଣ୍ଡ କମ୍ସ ମାର୍ଚିଂ, ଏଠି ଅଣ୍ଡରଲାଇନ୍ ୱାର୍ଡରେ କ'ଣ ମିନିଂ ହବ? ଷ୍ଟ୍ରଙ୍ଗ ହବ ନା ଡ୍ରାଏ ହବ ନା ସୁଇଟ୍ ହବ ନା ସ୍ଲାଇଟଲି ୱେଟ୍ ହବ? ରାଇଟ୍ ଆନ୍ସର ରହିବ ଆପଣ ଅପସନ ନମ୍ବର ଡି, ଯାହାକି ସ୍ଲାଇଟଲି ୱେଟ୍ ଅର୍ଥାৎ ଓଦା। Okay, then number 7, next number 70 କ'ଣ ଅଛି? The storm clouds dash in the sky. The storm କେଉଁଠି ଦେଖାଯାଉଛି? ଏପିୟର ହଉଛି ନା ରୁଷ୍ଟେଲ ହଉଛି ନା ଲୁକ୍ ହଉଛି ନା ରୁମ୍ବେଲ ହଉଛି? ତ ରାଇଟ୍ ଆନ୍ସର ରହିବ ଆପଣଙ୍କର ରୁମ୍ବେଲ, ଅର୍ଥାৎ ଉଚ୍ଚ ସ୍ୱର ବା ଆମେ କହିବା ଦୀର୍ଘ ସ୍ୱର। ଓକେ, ରୁମ୍ବେଲ ହେଉଛି the storm clouds rumble in the sky. Next number 8, dash comes out at the advent of the rainy day. Dash comes out at the advent of the rainy day. ଆପଣଙ୍କର ଫ୍ଲାୱାର ନା କ୍ଲାଉଡ୍ସ ଅଫ ଫ୍ଲାୱାର ନା ବଞ୍ଚ ଅଫ ଫ୍ଲାୱାର ନା small patch of grass? Right answer ରହିବ ଆପଣଙ୍କର cloud of flower means many flower. କ'ଣ ହେଉଛି? It is collective noun, ତାକୁ କହିବା ମେନି ଫ୍ଲାୱାର୍ସ ବା ଆମେ କହିବା cloud of flowers. Okay, next number 9, the flower dance upon the dash. The flower dance upon the dash. ଯେଉଁ ଫୁଲଟି ଯେଉଁ ଗୀତ ଗାଉଛି ବା ଡ୍ୟାନ୍ସ କରୁଛି କେଉଁଠି? ଇନ୍ ଗ୍ରାସରେ, ଫିଲ୍ଡରେ, ଗ୍ରାଉଣ୍ଡରେ, ଆର୍ଥରେ। ରାଇଟ୍ ଆନ୍ସର ରହିବ ଆପଣଙ୍କ 9 ନମ୍ବର ଏ ରହିବ ରାଇଟ୍ ଆନ୍ସର, ଯାକି grass. Okay, the flower dance upon the grass. Next ଆପଣ ଯିବା number 10, the moist east wind comes dash over the hearth. Hearth ହେଉଛି ପତିତ ପାବନ, ସରି ପତିତ ଭୂମି, ଯାହାକି ଆମେ କହିବା ନୁଖୁରା ଭୂମି। ଓକେ, ଏଇଟା ମଏଷ୍ଟ ଇଷ୍ଟ ୱିଣ୍ଡ କମ୍ସ, ଅତଏବ ଆମେ ଯୋଉ କହିବା ପୂର୍ବ ଦିଶା ଯୋଉ ପବନଟି ବହି ଆସୁଛି, ହଁ, ରନିଂ ନା ମୁଭିଂ ନା ମାର୍ଚିଂ ନା ଡ୍ୟାନ୍ସିଂ? ରାଇଟ୍ ଆନ୍ସର ହେବ ଆପଣଙ୍କର ମାର୍ଚିଂ। ଓକେ, ଅପସନ ସି ରହିବ right answer. Next number 11, the flower are at their school dash all year round. The flower are at their school, ଅର୍ଥାৎ ଫୁଲମାନଙ୍କର ସେ ସ୍କୁଲଟି କେଉଁଠି ଥିଲା? All the year round, ଅର୍ଥାৎ ବର୍ଷ ଯାକ ତାଙ୍କ ସ୍କୁଲଟି କେଉଁଠି ଥିଲା?
Option A, underground, option B, inside, option C, beneath, option D, on the earth. Right answer ରହିବ ଆପଣଙ୍କର ଅଣ୍ଡରଗ୍ରାଉଣ୍ଡ। ଓକେ, ଅଣ୍ଡରଗ୍ରାଉଣ୍ଡ ରହିବ ଆପଣଙ୍କର ସଠିକ ଉତ୍ତର। ଏବେ ଯିବା ନେକ୍ସଟ ଆପଣଙ୍କର number 12. The flower children do the lesson by dash. ଅର୍ଥାৎ ଫ୍ଲାୱାର ଚିଲଡ୍ରେନ୍ ଏଠି କିଏ ନା ଫୁଲମାନଙ୍କର ପିଲା ଯେଉଁ ଅଛନ୍ତି, ଏଇଠି କେଉଁ ପ୍ରକାର lesson? The closing their books ନା ସଟିଂ there door ନା ଓପନିଂ there eyes ନା କ୍ଲୋଜିଂ there window. ତ ରାଇଟ୍ ଆନ୍ସର ରହିବ ଆପଣଙ୍କର shutting their windows, sorry, shutting their doors. ଅର୍ଥାৎ ଅପସନ୍ ବି ରହିବ ସଠିକ ଉତ୍ତର, ଯାହାକି ସଟିଂ there door, ତ ବନ୍ଦ କରି, ଅର୍ଥାৎ କବାଟ ବା ଝରକା ବନ୍ଦ କରି ସେମାନେ ପାଠ ପଢୁଛନ୍ତି। କେଉଁମାନେ ନା ଫୁଲମାନଙ୍କର ପିଲାମାନେ। Next number 13. The flower children do their lesson shutting the door because their dash make them stand in the corner. ଅର୍ଥାৎ ସେ କହୁଛି ଯେଉଁ ଫ୍ଲାୱାର ପିଲାମାନେ ବା ଫୁଲର ପିଲାମାନେ ଯେଉଁ ସେମାନଙ୍କର ପାଠ ପଢୁଛନ୍ତି କବାଟକୁ ବନ୍ଦ କରି, କାରଣ their dash makes them stand in the corner. ତ କିଏ ବା ସେମାନଙ୍କୁ କିଏ ଯାହା ଗୋଟେ ଘର କୋଣରେ ଛିଡ଼ା କରେଇଛନ୍ତି? ରାଇଟ୍ ଆନ୍ସର ରହିବ ମଦର ନା କ୍ଲାସମେଟ୍ ନା ପ୍ୟାରେଣ୍ଟସ୍ ନା ଟିଚର। ରାଇଟ୍ ଆନ୍ସର ରହିବ ଆପଣଙ୍କର ଅପସନ୍ ନମ୍ବର ଡି, ଯାହାକି ଟିଚର ରହିବ ସଠିକ ଉତ୍ତର। ନେକ୍ସଟ ଯିବା ଆପଣ number 14. The flower children are made to stand in a corner when they want to dash. ଅର୍ଥାৎ ସେ କହୁଛି ଆପଣଙ୍କର ଦ ଫ୍ଲାୱାର ଚିଲଡ୍ରେନ୍ ମାନେ ଯେଉଁ ଫୁଲର ପିଲାମାନେ ଆର୍ ମେଡ୍ ଟୁ ଷ୍ଟାଣ୍ଡ ଛିଡ଼ା ହେଇଛନ୍ତି in a corner when they want to, ସେମାନେ କ'ଣ ଚାହୁଁଛନ୍ତି ନା କମ୍ ଆଉଟ୍ ବାହାରି ଆସିବା ପାଇଁ, ନା କମ୍ ଆଉଟ୍ ଟୁ ରନ୍ ବାହାରି ଦୌଡ଼ିବା ପାଇଁ, ନା କମ୍ ଆଉଟ୍ ଟୁ ପ୍ଲେ ନା ଖେଳିବା ପାଇଁ ବାହାରକୁ ଆସିବେ, ନା କମ୍ ଆଉଟ୍ ଟୁ ଡ୍ୟାନ୍ସ ନା ନାଚିବା ପାଇଁ ବାହାରକୁ ଆସିବେ। ଦେଖନ୍ତୁ ଆପଣଙ୍କ ପଏମ୍ ଅନୁସାରେ କମ୍ ଆଉଟ୍ ଟୁ ପ୍ଲେ, ଅର୍ଥାৎ ସେମାନେ ବାହାରକୁ ଆସିବେ କେବଳ ଖେଳିବା ପାଇଁ। Next number 15. What do the crash against each other when the rain comes? What do crash against each other when the rain comes? ଯେତେବେଳେ ଆପଣଙ୍କର ବର୍ଷା ଆସୁଛି, ଅର୍ଥାৎ କିଏ ପରସ୍ପର କ୍ରାସ୍ ହଉଛନ୍ତି? ଦ ଟ୍ରିଜ୍ ନା ଦ ବ୍ରାଞ୍ଚେସ୍ ଅଫ୍ ଟ୍ରିଜ୍ ନା ଲିଭ୍ସ ଅଫ୍ ଟ୍ରିଜ୍ ନା ଟ୍ରଙ୍କ ଅଫ୍ ଟ୍ରିଜ୍। ତ ରାଇଟ୍ ଆନ୍ସର ରହିବ ଆପଣଙ୍କର ଅପସନ୍ ନମ୍ବର ବି, ଯାକି ବ୍ରାଞ୍ଚେସ୍ ଅଫ୍ ଟ୍ରି ହେବ ସଠିକ ଉତ୍ତର। ଠିକ ଅଛି, the branches of trees. Next number 16. Sometime it rains heavily with dash. ବେଳେ ବେଳେ ବର୍ଷା କ'ଣ ହୁଏ ନା heavily with black clouds in the sky ନା thunder ନା thunder lightning ନା lightning। ତ ରାଇଟ୍ ଆନ୍ସର ରହିବ ଆପଣଙ୍କର thunder and lightning, ଅର୍ଥାৎ ବେଳେ ବେଳେ ଘଡ଼ଘଡ଼ି ସହିତ ଲାଇଟିଂ ମଧ୍ୟ ହୁଏ। ଓକେ, ନେକ୍ସଟ ଯିବା ଆପଣଙ୍କ number 17. The flower children come out with dash dresses. ଯେଉଁ ଆମେ କହିବା ଯେଉଁ ଫୁଲର ପିଲାମାନେ ଯେଉଁ ବାହାରକୁ ବାହାରି ଆସିଛନ୍ତି କେଉଁ ପ୍ରକାର ଡ୍ରେସ୍ ପିନ୍ଧିକରି। ଠିକ ଅଛି, ତ ଆପଣଙ୍କର ରହିବ pink white green, green pink yellow, white pink yellow, yellow pink green. ତ ରାଇଟ୍ ଆନ୍ସର ରହିବ ଆପଣଙ୍କ ଯାହାକି ଅପସନ୍ ସି, ଯାହାକି white pink and yellow. Option C ରହିବ right answer, white pink and yellow. The home of the flower children is dash. ଅତଏବ ଯେଉଁ ଫୁଲମାନଙ୍କ ଯେଉଁ ପିଲାମାନଙ୍କର ଘର କେଉଁଠାରେ? ଇନ୍ the garden ନା ଆପଣଙ୍କର ରହିବ ଅନ୍ the earth ନା ଇନ୍ the sky ନା ଅପନ୍ the ground. ତ ରାଇଟ୍ ଆନ୍ସର ରହିବ ଆପଣଙ୍କର ଇନ୍ the sky, ଅର୍ଥାৎ ଆକାଶ। ସେମାନଙ୍କ ଘର ହେଉଛି କେଉଁଠି ନା ଆକାଶରେ। ଠିକ ଅଛି, ଏବେ ଯିବା ଆପଣ 19. The flower children raise their arms to dash. ଅର୍ଥାৎ ସେମାନେ ଯୋଉ ଫୁଲର ଯୋଉ ମାନେ ପିଲାମାନେ ଏଠି ଆମେ କହିବା ଯାକି ସେମାନଙ୍କର ବାହୁ କାହାକୁ ଟେକିଛନ୍ତି? ରିଚ୍ ଦ ସ୍କାଏ ଆକାଶରେ ପହଞ୍ଚିବା ପାଇଁ, ନା there ମଦର ତାଙ୍କ ମାଆଙ୍କ ନିକଟରେ ପହଞ୍ଚିବା ପାଇଁ, ନା there friend ତାଙ୍କ ସାଙ୍ଗ ନିକଟରେ ପହଞ୍ଚିବା ପାଇଁ, ନା there parents ତାଙ୍କର ବାପା ମାଆଙ୍କ ନିକଟରେ ପହଞ୍ଚିବା ପାଇଁ। ରାଇଟ୍ ଆନ୍ସର ରହିବ ଆପଣଙ୍କର there ମଦର। ଯେମିତି ଆମମାନଙ୍କର ମା ଅଛନ୍ତି, ସେମିତି ଠିକ ସେହିପରି ଫୁଲମାନଙ୍କର ପିଲାମାନେ ସେମାନେ ହାତ ଟେକିଛନ୍ତି କ'ଣ ପାଇଁ? ତାଙ୍କ ମାଆଙ୍କ ପାଖକୁ ଯିବା ପାଇଁ। ନେକ୍ସଟ ଅଛି ଆପଣଙ୍କର who in the poem The Flower School longs for his mother? Who in the poem, ଅର୍ଥାৎ ଏଇ ପୋଏମରେ ଯୋଉ ଫ୍ଲାୱାର ସ୍କୁଲ ଯୋଉ କୁହାଯାଉଛି, ହଁ, ଏଠି କିଏ କାହା ଫର his ମଦର, କାହାଙ୍କ ମାଆଙ୍କ କିଏ ଏଠି ହେଲା କହୁଛି। ହୁ ଇନ୍ the poem, ପୋଏମରେ କିଏ ଦେଖି flower school longs for his mother? ନା ସ୍ପିକର ନା ଚାଇଲ୍ଡ ନା ମାଷ୍ଟର ନା ନନ୍ ଅଫ୍ the ଏବଭ। ତ ରାଇଟ୍ ଆନ୍ସର ରହିବ ଆପଣଙ୍କର ଏଠି ସ୍ପିକର, ଅର୍ଥାৎ କିଏ କହୁଛି ନା ଦ ସ୍ପିକର କହୁଛନ୍ତି, ଅର୍ଥାৎ ୟଙ୍ଗ ଚାଇଲ୍ଡଟି କହୁଛି। ଠିକ ଅଛି। Next number 21. What do you mean by the expression the wild geese? ଏଠି ୱାଇଲ୍ଡ ଗିର ଅର୍ଥ କ'ଣ ବୁଝିବା। ଠିକ ଅଛି, ଯାହାକି ହବ ଭେରି ଏକ୍ସାଇଟେଡ ବା very happy life, in the sorrowful mood ନା ଇନ୍ ଏ ୟୁରି ନା ଆପଣଙ୍କର In a very excited way ନା in a very excited and happy way? Yes. Option D ରହିବ ଆପଣଙ୍କର ସଠିକ ଉତ୍ତର। ଠିକ ଅଛି। ଦେନ୍ ଦେବା next number 22. The theme of the poem The Flower School is. ଏଠି ଥିମ୍ଟା କ'ଣ? ଅର୍ଥାତ୍ ଯେଉଁ ଫ୍ଲାୱାର ସ୍କୁଲର ଏଠି ଆମେ ଥିମ୍ଟା ଏଠି କ'ଣ ବୁଝିବା ନା ଥିମ୍ ହେଉଛି ଦେଖ, ଅପସନ୍ ଏ ଦେଖ, ଏପ୍ରିସିଏସନ୍ ଅଫ୍ ନେଚର, ଠିକ ଅଛି। Dislike for the strict school system, ଠିକ ଅଛି। ଲଙ୍ଗିଂ ଫର୍ the ମଦର, ଠିକ ଅଛି। ଅଲ୍ the right answer ରହିବ ଆପଣଙ୍କର ଅପସନ୍ ଡି, ଯାକି ଅଲ୍ the above ସଠିକ ଉତ୍ତର। ଏବେ ନେକ୍ସଟ ଯିବା ଆପଣଙ୍କର next 23. What musical instrument has been described in the Flower School? ଏଠି କେଉଁ ପ୍ରକାର ଇନଷ୍ଟ୍ରୁମେଣ୍ଟ କଥା ଏଠି ଆଲୋଚନା କରାଯାଇଛି ଉକ୍ତ କବିତାରେ? Option the flute, option the sitar, option the bagpipes, option the trumpet. Right answer ରହିବ ଆପଣଙ୍କର option C, the bagpipe. Okay. Next number 24. Which plant are compared to bagpipe? ଏଠି କେଉଁ ଗଛର କୁ ବା କେଉଁ ଗଛକୁ ଆମେ ଏଠି କମ୍ପେୟାର କରାଯାଇଛି ବ୍ୟାଗ୍ ପାଇପ୍ ସହିତ? The option the bamboos, the sal, the mangoes, the flower. Right answer ରହିବ ଆପଣଙ୍କର ଦ ବାମ୍ବୋଜ, ଅର୍ଥାৎ ଅପସନ୍ ଏ ରହିବ ସଠିକ ଉତ୍ତର। ଠିକ ଅଛି। ନେକ୍ସଟ ଯିବା ଆପଣଙ୍କର 25. 25. What do the flower children raise? ଏଠି ସେମାନେ କଣ ଉପରକୁ ଟେକିଛନ୍ତି? ଏଇ ଫୁଲମାନେ, ଫୁଲମାନଙ୍କ ଯୋଉ ପିଲାମାନେ କଣ ଉପରକୁ ଟେକିଛନ୍ତି? Their heads, ସେମାନଙ୍କର ମୁଣ୍ଡ, ନା their arms, ସେମାନଙ୍କ ବାହୁ, ନା their legs, ସେମାନଙ୍କ ଗୋଡ଼, ନା their fingers? Right answer ରହିବ option number B, their arm ରହିବ ସଠିକ ଉତ୍ତର। ଠିକ ଅଛି ପିଲେ, ଯେଉଁମାନେ ଏହାର ଉତ୍ତର ଜାଣିଛନ୍ତି ମୋ କମେଣ୍ଟରେ ନିଶ୍ଚିତ କମେଣ୍ଟ କରନ୍ତୁ। ଓକେ, ନେକ୍ସଟ ନମ୍ବର 26 ଯିବା। Storm clouds rumble in the sky. Which device in the poetry is used in this line? ଏଠି ଯୋଉ କହିବା ଯେ storm clouds rumble in the sky, ଏଠି କେଉଁ ପ୍ରକାର ଡିଭାଇସଟି ୟୁଜ୍ କରାଯାଇ ଅଛି? ଓକେ, ତ ଦେଖିବା ଆପଣଙ୍କର ମେଟାଫୋର ନା ଦେଖ ପର୍ସନିଫିକେସନ। ଏଇ ରାଇଟ୍ ଆନ୍ସର ରହିବ ଅପସନ ବି, ଯାକି ପର୍ସନିଫିକେସନ। ଓକେ, ତ ଏଲେଗୋରି ନା ସିମିଲେ? ରାଇଟ୍ ଆନ୍ସର ରହିବ ଆପଣଙ୍କର ଅପସନ ବି। ଏଗୁଡ଼ିକ ବିଷୟ ନିଶ୍ଚିତ ମୁଁ ପୂର୍ବବର୍ତ୍ତୀ କ୍ଲାସରେ କହିଦେବି ବା ଆପଣ ଯେତେବେଳେ +2 ପଢ଼ିବେ ଏସବୁ ଜିନିଷକୁ ନିଶ୍ଚିତ ଭାବେ ଭିଭିଲି ବୁଝି ପାରିବେ। ଠିକ ଅଛି। ଏବେ ଯା 27. The word that means to make a sound of lips moving, rubbing together. Crash ନା ରୁଷ୍ଟେଲ ନା କ୍ଲାପ୍ ନା ମୁରମୁର? ତ ରାଇଟ୍ ଆନ୍ସର ରହିବ ଆପଣଙ୍କର ରୁଷ୍ଟେଲ। ଓକେ, ଅପସନ ବି ରହିବ ରୁଷ୍ଟେଲ ସଠିକ ଉତ୍ତର। ଦେନ୍ ଯିବା ଆପଣଙ୍କ 28. They do their lessons with door shut. ଅର୍ଥାৎ ସେମାନେ ସେମାନଙ୍କର ପାଠ କରୁଛନ୍ତି କବାଟଟିକୁ ବନ୍ଦ କରି। ଏଠି ଦେ refers to, ଏଠି ଦେ କାହାକୁ ରେଫର କରାଯାଇଅଛି? ଅପସନ ଦ ଚିଲଡ୍ରେନ୍ ନା ଦ ଷ୍ଟୁଡେଣ୍ଟସ୍ ନା ଦ ଫ୍ଲାୱାର ନା the flower children? Right answer ରହିବ ଆପଣଙ୍କ ଅପସନ ଡି, ଯାକି ଦ ଫ୍ଲାୱାର ଚିଲଡ୍ରେନ୍ ସଠିକ ଉତ୍ତର। ଠିକ ଅଛି। ଏଇଟା ଥିଲା ଆପଣ ବଛା ବଛା ଯାକି 28 MCQ in ଆପଣଙ୍କ ଫ୍ଲାୱାର ସ୍କୁଲ। ଏହାପରେ ମୁଁ ଏହାର ପାର୍ଟ 2 ନେଇକରି ଆସିବି। ସେଥିପାଇଁ ବିଦାୟ ଦିଅନ୍ତୁ। ଯଦି ଭଲ ଲାଗିଥାଏ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। Thank you for your watching.